ମୋର ପ୍ରତ୍ୟେକ ଦିନର ଆରମ୍ଭ ଏଇ ପଶୁପକ୍ଷୀମାନଙ୍କ ଠାରୁ ହେଇଥାଏ। ତ ଆଜି 5 ଦିନ ପରେ ବଳିଆକୁ ଦେଖିଲି, ସେ ଆଜି ଆସିଥିଲା। ତ ତାପରେ ତାକୁ ଯାହା ପରିବା ଚୋପା ରଖିଥିଲି, ସଜନା ଶାଗ ବାଛିକି ତା'ର ଡାଙ୍ଗ ଗୁଡ଼ାକ ରଖିଥିଲି, ତାକୁ ଖାଇବାକୁ ଦେଇଥିଲି। ତ ତା'ର ଗୋଡ଼ରେ ଯେଉଁ ଖଣ୍ଡିଆ ହେଇଥିଲା, ସେଇଟା ବହୁତ ଆଗ ଅପେକ୍ଷା ବହୁତ ଶୁଖିଗଲାଣି, ଭଲ ବି ମଧ୍ୟ ହେଇଗଲାଣି। ତ ସିଏ ଆଜି ଆସିକି ତା'ର ଖାଇକି ଯିବା ପରେ ମୁଁ ମୋର ଛାତ ଉପରକୁ ଆସିଲି। ଯେଉଁ ଗଛ ସବୁ ଛାତ ଉପରେ ଲଗେଇଥାଏ, ଯେମିତି ପଶୁପକ୍ଷୀଙ୍କୁ ମୁଁ ଭଲ ପାଏ, ଗଛ ବୃଛ ବି ବହୁତ ଭଲ ପାଏ। ଯେହେତୁ 5 ଦିନ ହେଲା ସେସବୁକୁ ଦେଖିନଥିଲି, ତ ସକାଳେ ଉଠିକି ଦେଖିଲି କଖାରୁ ଗଛରେ ଗୋଟେ ଫୁଲ ଫୁଟିଥିଲା, ଭେଣ୍ଡି ଗଛରେ ମଧ୍ୟ ନୂଆ ଗୋଟେ ଫୁଲ ଫୁଟିଛି। ଆଉ ତାପରେ ଏସବୁ ଦେଖି ସାରିଲା ପରେ ଭେଣ୍ଡି ଗଛରୁ 3ଟା ଭେଣ୍ଡି ତୋଳିଲି, ସେ ଭେଣ୍ଡି ହେଇଯାଇଥିଲା ଖାଇବା ପାଇଁ। ତ ତାପରେ ଭେଣ୍ଡି ତୋଳି ସାରିବା ପରେ କଞ୍ଚା ଲଙ୍କା 2ଟା ମଧ୍ୟ ତୋଳା ହେଇଥିଲା। ଯାହା ଲଙ୍କା ପାକଳ ହେଇଥିଲା, ସେଇ 3ଟା ଲଙ୍କା ତୋଳିଥିଲି। ସତରେ କହିବାକୁ ଗଲେ ଆମର ହାତରେ ଲଗେଇଥିବା ଗଛ ବୁର୍ଛ ସେସବୁ ଲଗେଇବା ପାଇଁ ଯେତିକି ଖୁସି ଲାଗେ, ସେସବୁ ଯେତେବେଳେ ଫଳ କିମ୍ବା ଫୁଲ ଧରେ, ସେ ସମୟର ମୁହୂର୍ତ୍ତ ଗୁଡ଼ାକ ବହୁତ ଆନନ୍ଦ ଦିଏ, ଗୋଟେ ଆତ୍ମସନ୍ତୋଷ ଦିଏ। ତ ସେଇଥିପାଇଁ ମୁଁ ଯାହା ମୋ ଦ୍ୱାରା ସମ୍ଭବ ହୁଏ, ମୁଁ କିଛି କିଛି ଗଛ ଲଗାଏ। ତ ୟାପରେ ଗଛରେ 2ଟା କାକୁଡ଼ି ମଧ୍ୟ ହେଇଥିଲା, ସେଇଟାକୁ ତୋଳିଥିଲି। ଆଉ କାକୁଡ଼ି ତୋଳି ସାରି ଏସବୁ ଜିନିଷ ଛାତ ଉପରୁ ଆଣିଥିଲି। ଏଇ ଦେଖନ୍ତୁ, ଏଇ ଗୋଟେ ଏଠି ଏପଟେ ଗୋଟେ କାକୁଡ଼ି ଆଉ ଏଠି ମଧ୍ୟ ଗୋଟେ କାକୁଡ଼ି ହେଇଛି। ତ ସେଇ ସବୁକୁ ତୋଳିକି ଆଣିଥିଲି ଘରକୁ। ତାପରେ ଏଇ ରୋଷେଇ କାମରେ ଲାଗିଯାଇଥିଲି। ଆଜି ଯେହେତୁ ମଙ୍ଗଳବାର, ତ ତଡ଼କା ଡାଲମା ରୋଷେଇ କରିଥିଲି। ତଡ଼କା ଡାଲମା ନର୍ମାଲ ତ ସବୁବେଳେ ଆମେ ଡାଲମା ଖାଉଛେ ଅରୁଆ ଭାତରେ, କିନ୍ତୁ ତଡ଼କା ଡାଲମାରେ ଡାଲି ପକା ହେଇନଥିଲା। ବୁଟ ଡାଲି ଆଉ ଯେଉଁଟା ଦେଶୀ ବୁଟ, ଆମେ ସେଇଟାକୁ ପକାଇକି କରିଥିଲି ତଡ଼କା ଡାଲମା। ତଡ଼କା ଡାଲମାକୁ ଛୁଙ୍କ କରିସାରିକି ଆମର ସଜନା ଶାଗ ଯାହା ଆଣିଥିଲି, ସେଇଟାକୁ ବାଛିକି ସଜନା ଶାଗ ଭାଜିଥିଲି। ତ ଅରୁଆ ଭାତ ସେଇଟା ମଧ୍ୟ ରୋଷେଇ କରିଥିଲି। ଆଉ ସଜନା ଶାଗ ସେ ମଧ୍ୟ ବସେଇ ଦେଇଥିଲି ଭାଜିବା ପାଇଁ। ତାପରେ ଶେଷରେ ହେଉଛି ପାମ୍ପଡ଼, ତ ପାମ୍ପଡ଼ 2ଟା ଛାଣି ଦେଇଥିଲି। ଏଇଟା ହେଉଛି ଆଜି ଦିନର ଯାହା ସକାଳୁ ମୋର ପ୍ରତ୍ୟେକ ଦିନ ମୁଁ କରେ, ତ ସେଇ ଦିନମାନଙ୍କର ସବୁ କାର୍ଯ୍ୟ ଥିଲା। ଯାହା ହଉ, ସକାଳ 8ଟା ସୁଦ୍ଧା ଏତେ ସବୁ ଜିନିଷ ମୋର ଭଲରେ ଭଲରେ ହେଇପାରିଛି। ଆଉ ମୋତେ ବରଂ ଖୁସି ଲାଗେ ଯେତେବେଳେ ସକାଳୁ ମୁଁ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେଇକି ଆଉ ଗଛର କାର୍ଯ୍ୟ କରିକି ଆରମ୍ଭ କରେ, ତ ସେ ସମୟଟା ବେଶୀ ଖୁସି ଲାଗେ।